ଆୟୁଷ୍ମାନ ଯୋଜନାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। କହିଲା, ନାଁ ବଦଳାଇବା ରାଜନୀତିରେ ମାତିଛନ୍ତି ସରକାର। ଉପକୃତ ହେବେ ମାତ୍ର 36 ଲକ୍ଷ। ଯୋଜନାରେ ନାହିଁ ସ୍ପଷ୍ଟତା। ପ୍ରଚାର ପ୍ରସାରରେ ମାତି ଦଳୀୟ ଯୋଜନା କରିବା ବିଜେପିର ଲକ୍ଷ୍ୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଲାଭ ଦେବାକୁ ଦାବି। ରାଜଧାନୀରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। କଳିଙ୍ଗ ବିହାର ଅଞ୍ଚଳରେ ମେଡିସିନ ଷ୍ଟୋରରୁ 5 ଲକ୍ଷ ଟଙ୍କା ଲୁଟ୍। ନଗଦ ଟଙ୍କା ସହ ଲୁଟିନେଲେ ଦାମୀ ଔଷଧ। ସିସିଟିଭିରେ କଏଦ ହେଲା ଚୋରିର ଲାଇଭ୍ ଦୃଶ୍ୟ। ଧରାପଡ଼ିବା ଭୟରେ ଛିଡ଼ାଇ ଦେଲେ ହାର୍ଡଡିସ୍କର କେବୁଲ। ପୁଲିସକୁ ଖୋଲା ଚ୍ୟାଲେଞ୍ଜ। ଥାନାରେ ଏତଲା ପରେ ଛାନଭିନ୍। ଦୀର୍ଘ 32 ଘଣ୍ଟା ପରେ ଉଠିଲା ଶବ। ପ୍ରଶାସନ ଓ ସାମ୍ବାଦିକଙ୍କ ହସ୍ତକ୍ଷେପ ପରେ ହେଲା ଶବ ସତ୍କାର। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ପୁଣ୍ଡିକୋଟ ଗାଁରୁ ଆସିଲା ଖବର। ପୋଲିସ ଏବଂ ଅତିରିକ୍ତ ତହସିଲଦାରଙ୍କ ବୁଝାସୁଝା ପରେ ବି ଅମଙ୍ଗ ହୋଇଥିଲେ ଗ୍ରାମବାସୀ। 1.5 କିଲୋମିଟର ଦୂରରେ ଜମି ଚିହ୍ନଟ ପରେ ହେଲା ଅନ୍ତିମ ସଂସ୍କାର। ମୁଣ୍ଡୁଳି ମହାନଦୀ ବ୍ରିଜ୍ ଉପରେ ପଲସର ରଖି ଯୁବକ ନିଖୋଜ ଘଟଣା। ବର୍ତ୍ତମାନ ସୁଦ୍ଧା ତାରିଣୀ ପ୍ରସାଦଙ୍କର ମିଳୁନି ପତ୍ତା। ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ପୋଲିସ କରୁଛି ଛାନଭିନ୍। ପରିବାରରେ କାନ୍ଦବୋବାଳି। ରାଜ୍ୟ ବିଜେପି ସରକାରରେ ଚାଲିଛି ବିଚିତ୍ର ଶାସନ। ମୁଖ୍ୟମନ୍ତ୍ରୀ ଏବଂ ସଚିବଙ୍କ ମଧ୍ୟରେ ରହୁନି ତାଳମେଳ। ମହିଳା କମିଶନ ଅଧ୍ୟକ୍ଷାଙ୍କୁ ବହିଷ୍କାର କରିବାର 5 ଦିନ ପରେ ସ୍ୱତନ୍ତ୍ର ସଚିବଙ୍କ କାରଣ ଦର୍ଶାଅ ନୋଟିସକୁ ନେଇ ପ୍ରଶ୍ନ। ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଦଳି ମକଚି ଦେବାରେ ସୃଷ୍ଟି ହେଲା ଉଦାହରଣ। ଧନ୍ୱନ୍ତରୀ ଜୟନ୍ତୀ ଅବସରରେ ସ୍ୱାସ୍ଥ୍ୟଜନିତ ବିଭିନ୍ନ ପ୍ରକଳ୍ପ ଭେଟିଦେଲେ ପ୍ରଧାନମନ୍ତ୍ରୀ। 12,000 କୋଟିରୁ ଅଧିକ ଟଙ୍କା ପ୍ରକଳ୍ପର ଶୁଭାରମ୍ଭ। ଜଟଣୀ ଗୋଠପାଟଣାରେ ସର୍ବବୃହତ ଔଷଧ ପରୀକ୍ଷା କେନ୍ଦ୍ରର ଉଦ୍ଘାଟନ। ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା ଆୟୁଷ୍ମାନ ଭାରତ ଦ୍ୱିତୀୟ ପର୍ଯ୍ୟାୟ। ମହାରାଷ୍ଟ୍ର ରାଜନୀତିରେ ହଟଚମଟ। ପଦାରେ ପଡ଼ିଲା ମହାୟୁତିରେ କଳି। ମୁମ୍ବାଇ ଦେବୀ ଆସନରୁ ପ୍ରଥମେ ବିଜେପି ଟିକେଟ୍ ହାତେଇବା ପରେ ଶିବସେନାରୁ ପ୍ରାର୍ଥୀ ହେଲେ ସାଇନା ଏନ୍ସି। ଉଲି ଆସନ ପାଇଁ ଥିଲେ ଆଶାୟୀ। ସେପଟେ କନ୍ନାଦ ଆସନରେ ବି ସାଇନାଙ୍କ ପଦାଙ୍କ ଅନୁସରଣ କଲେ ବିଜେପି ପ୍ରାର୍ଥୀ ସଞ୍ଜନା ଯାଦବ। ନୀଳଗିରି ଆକାଶରେ ପୁଣି ଶୁଭିଲା ପ୍ରଚଣ୍ଡ ଶବ୍ଦ। ଥରିଲା କାନ୍ଥ ସହ କବାଟ ଝରକା। ଭୟରେ ଘରୁ ବାହାରି ଆସିଲେ ଲୋକେ। କାରଣ ଅସ୍ପଷ୍ଟ। ପୂର୍ବରୁ ବି ଲୋକଙ୍କୁ ଡରାଇଛି ଏଭଳି ଶବ୍ଦ। ପଥର ଖାଦାନରେ ବ୍ଲାଷ୍ଟିଂ କିମ୍ବା ଚାନ୍ଦିପୁର ନିକଟରେ କ୍ଷେପଣାସ୍ତ୍ର ପରୀକ୍ଷା ପାଇଁ ଶବ୍ଦ ହେଉଥିବା ଅନୁମାନ।